ବରଗଡ଼ ଜିଲ୍ଲା ସୋହେଲା ଥାନା ଅଧୀନସ୍ଥ ଚିଚିଣ୍ଡା ଗ୍ରାମରେ ଘଟିଥିବା ପୁଷ୍ପାଞ୍ଜଳି ନାୟକ ହତ୍ୟାକାଣ୍ଡ ମାମଲା ରୁଜୁ ହେବାର 24 ଘଣ୍ଟା ଭିତରେ ପର୍ଦାଫାଶ କରିଛି ସୋହେଲା ପୋଲିସ। ହତ୍ୟାକାଣ୍ଡର ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତ ଜଣକ ହେଲେ ମୃତ ପୁଷ୍ପାଞ୍ଜଳିଙ୍କ ପଡ଼ୋଶୀ ଗୁନ୍ଦାଲୁ ଓରଫ ସର୍ଜନ ବରିହା। ଏନେଇ ଥାନାରେ ଆଇପିସି ଧାରା 302ରେ ମାମଲା ରୁଜୁ କରାଯାଇଛି। ହତ୍ୟାକାଣ୍ଡକୁ ନେଇ ବରଗଡ଼ ଜିଲ୍ଲା ଏସ୍ପି ରାହୁଲ ଜୈନଙ୍କ ନିର୍ଦ୍ଦେଶକ୍ରମେ ପଦ୍ମପୁର ଏସ୍ଡିପିଓ ବିଭୂତିଭୂଷଣ ଭୋଇଙ୍କ ତତ୍ତ୍ୱାବଧାନରେ ଅଭିଯୁକ୍ତକୁ ଧରିବା ପାଇଁ ଦୁଇଟି ପୋଲିସ ଟିମ୍ ଗଠନ କରାଯାଇଥିଲା। ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରୁ ରକ୍ତ ନମୁନା ଏବଂ ଏକ ଦା ଜବତ କରିଥିଲେ। ତେବେ ସନ୍ଧାନୀ କୁକୁର ବାରମ୍ବାର ପଡ଼ୋଶୀ ଘରକୁ ଯାଇଥିବା ଏବଂ ଘଟଣା ପରଠାରୁ ଗୁନ୍ଦାଲୁ ଫେରାର ଥିବାରୁ ସେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ପୋଲିସ ସନ୍ଦେହ କରିଥିଲା। ତେଣୁ ତାକୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ଶେଷରେ ଶନିବାର କୁଡ଼ୋପାଲି ଗ୍ରାମରେ ଲୁଚିଥିବା ଅବସ୍ଥାରେ ଗୁନ୍ଦାଲୁକୁ ଗିରଫ କରିଛି ପୋଲିସ। ଗୁନ୍ଦାଲୁ ଦେଇଥିବା ବୟାନ ଅନୁଯାୟୀ ପୁଷ୍ପାଞ୍ଜଳି ସହିତ ତାର ପୂର୍ବ ଶତ୍ରୁତା ରହିଥିଲା। ତେଣୁ ତାକୁ ହତ୍ୟା କରିବାକୁ ଯୋଜନା କରି ଗତ 19 ତାରିଖ ରାତି ପ୍ରାୟ 10:30 ବେଳେ ଘରେ ବସି ଶୋଇଥିବା ଅବସ୍ଥାରେ ପୁଷ୍ପାଞ୍ଜଳିଙ୍କୁ ଏକ ଦାରେ ଆକ୍ରମଣ କରିଥିଲା। ପରେ ଛାତିରେ ଠେଙ୍ଗାରେ ପ୍ରହାର କରିଥିଲା। ଆଉ ଗୁରୁତର ଆହତ ପୁଷ୍ପାଞ୍ଜଳି ପ୍ରାଣବିକଳରେ ପଳାଇବାକୁ ଉଦ୍ୟମ କରିବା ବେଳେ ଘର ଦ୍ୱାର ମୁହଁରେ ପଡ଼ି ପ୍ରାଣ ହରାଇଥିଲେ। ତେବେ ହତ୍ୟାକାରୀ ଅଭିଯୁକ୍ତ ଦୋଷ ସ୍ୱୀକାର କରିବା ପରେ ତାକୁ ନେଇ ଘଟଣାର ପୁନଃ ରୂପାନ୍ତର କରାଯାଇଥିଲା। ସ୍ୱାମୀ ଛାଡ଼ିଯିବା ପରେ 10 ବର୍ଷ ହେଲା ପୁଷ୍ପାଞ୍ଜଳି ଗାଁରେ ଏକାକୀ ରହୁଥିବା ବେଳେ ପୁଅ ଉମେଶ ନାୟକ ବରପାଲି ଥାନା ଗ୍ରିଣ୍ଡୋଳାରେ ରହୁଛନ୍ତି। ଖବର ପାଇ ଉମେଶ 22 ତାରିଖରେ ଗାଁକୁ ଆସି ସୋହେଲା ଥାନାରେ ଏତଲା ଦେଇଥିଲେ। ସୋହେଲା ଥାନାଧିକାରୀ ହାଡ଼ିବନ୍ଧୁ ଗଡ଼ତିଆ, ବିଜେପୁର ଥାନାଧିକାରୀ ସାନୟ ନାୟକ, କନେଷ୍ଟବଳ ତୁଳସୀରାମ ଭୋଇ ପ୍ରମୁଖ ଘଟଣାର ତଦନ୍ତ କରିଥିଲେ। ଆଜି ସନ୍ଧ୍ୟାରେ ଅଭିଯୁକ୍ତକୁ ସୋହେଲା କୋର୍ଟରୁ ଚାଲାଣ କରାଯାଇଥିଲା। ମାତ୍ର ଜାମିନ ନାମଞ୍ଜୁର ହେବାରୁ ତାକୁ ଜେଲ୍ ହାଜତକୁ ପଠାଇ ଦିଆଯାଇଥିବା ସୂଚନା ମିଳିଛି। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।